ହରି ଓମ୍ ନମଃ ଶିବାୟ। ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ସାବିତ୍ରୀ ପୂଜାର ଛୋଟିଆ ବ୍ଲଗ୍ଟିକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କର ସବୁ ବାସନକୁସନ ମୁଁ ସଫା କରିଦେଇଛି। ତା ସହିତ କିଛି ତୁଳସୀ ପତ୍ର ଏବଂ ଦୁବ ମଧ୍ୟ ତୋଳିକି ରଖିଛି ଏବଂ ତିନୋଟି ଢାଳରେ ପାଣି ରଖିଛି। ଗୋଟିଏ ଢାଳ ହେଉଛି ସୂର୍ଯ୍ୟଦେବଙ୍କ ପାଇଁ, ଆଉ ଗୋଟିଏ ଢାଳ ହେଉଛି ମୁଖ୍ୟ ଦ୍ୱାରରେ ରଖିବା ପାଇଁ, ଆଉ ଗୋଟିଏ ଢାଳ ହେଉଛି ଠାକୁରଙ୍କୁ ପୂଜା କରିବା ପାଇଁ। ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଲାଗି ପାଣିରେ କିଛି ତୁଳସୀ ପତ୍ର, ଫୁଲ, ସିନ୍ଦୁର, ଅକ୍ଷତ, କଳା ରାଶି ଏସବୁ ପକାଇ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲି ପ୍ରଥମେ। ତାପରେ ମା ବୃନ୍ଦାବତୀଙ୍କ ପାଖରେ ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ମୁଁ ପ୍ଲେଟ୍ରେ ସବୁକିଛି ସଜେଇ ଦେଇଛି, ଯେମିତିକି ଧୂପ, ଦୀପ, ନୈବେଦ୍ୟ, ତା ସହିତ ସିନ୍ଦୁର, ଚନ୍ଦନ, ଘଣ୍ଟି, ଫୁଲ ସବୁକିଛି। ତ ପ୍ରତିଦିନ ମା ବୃନ୍ଦାବତୀଙ୍କ ପୂଜା ଲାଗି ଏହିଭଳି ମୁଁ ପ୍ଲେଟ୍ରେ ସଜେଇକି ନେଇଯାଏ, ଯାହାକି ପୂଜା କରିବା ପାଇଁ ମୋତେ ସୁବିଧା ହୁଏ। ତ ପ୍ରଥମେ ମୁଁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିସାରି, ମା ବୃନ୍ଦାବତୀଙ୍କୁ ପୂଜା କରିସାରିବା ପରେ ଘର ଠାକୁରଙ୍କୁ ପୂଜା କରିଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ଫୁଲରେ ସଜାଇ ସାରିବା ପରେ କେତେ ସୁନ୍ଦର ଦିଶୁଛନ୍ତି। ଏବଂ ଏଇ ଯେଉଁ ପ୍ଲେଟ୍ରେ ଆପଣମାନେ ଦେଖୁଥିବେ, ଗୋଟେ ଦୁବ, ଗୁଆ, ଫୁଲ, ଅରୁଆ ଚାଉଳ ରଖିଛି, ସେଇଟା ହେଉଥିଲେ ମୁଁ ସଂକଳ୍ପ ନେଇଥିଲି। ତ ସଂକଳ୍ପ କରିସାରିବା ପରେ ମୁଁ ସେଇ ପ୍ଲେଟ୍ରେ ସବୁକିଛି ରଖିଦେଇଛି। ତାପରେ ସବୁ କାମ ସରିବା ପରେ, ଠାକୁର ଘର କାମ ସରିବା ପରେ ମୁଁ ଆସିଯାଇଥିଲି ଏଇଠି ମୁଗ ଧୋଇବା ପାଇଁ, ଯେହେତୁ ମୋତେ ମନ୍ଦିର ଯିବାର ଥିଲା ପୂଜା କରିବା ପାଇଁ। ତ ଏଇଠି ମୁଗ ଧୋଇ ସାରିବା ପରେ ଦୁଇଟା ପାତ୍ରରେ ମୁଁ ରଖିଛି ମୁଗ। ଗୋଟେ ହେଉଛି ଘରେ ଖାଇବା ପାଇଁ, ଆଉ ଗୋଟେ ପାତ୍ରରେ ଯେଉଁ ଅଳ୍ପ ଅଛି ସେଇଟା ହେଉଛି ଠାକୁରଙ୍କ ମନ୍ଦିର ନେବା ପାଇଁ। ତାପରେ ସବୁ ଫଳ ମୁଁ ସଜେଇ ଦେଇଥିଲି, ଆଉ ଟିକେ ପଣସ ମୁଁ ଏଇଠି କାଢ଼ିଥିଲି। ତ ପଣସ ପୂଜାରେ ତ ଯେମିତି ହେଲେ ଗୋଟେ ବିଧି ରହିଥାଏ, ପଣସ, ମୁଗ, ସବୁ ଫଳ ଦେବା ପାଇଁ। ତେଣୁକରି ପଣସ ମୁଁ ଏଇଠି କାଢ଼ିକି ରଖିଦେଇଥିଲି। ତ ସେପଟେ ଗୋଟେ ଥାଳିରେ ଫଳ ସଜେଇ ସାରି ଆଉ ଗୋଟେ ଥାଳିରେ ମୁଁ ବୋଉଙ୍କର ଲୁଗା, ମୋ ଲୁଗା, ଶଙ୍ଖା, ସିନ୍ଦୁର, କଳାମାଳି, ଏଇଠି ଆପଣ ଦେଖିପାରୁଥିବେ ଅଳତାର ଗୋଟେ କଟନର ଅଳତା ରଖାହେଇଛି, ସେଇଟା ପୂଜା ପାଇଁ। ତା ସହିତ ବ୍ରତ, ହରିଡ଼ା, ବାହାଡ଼ା, କଳା, କାଠ ପାନିଆ, ଦର୍ପଣ ସବୁକିଛି ମୁଁ ପୂଜା ପାଇଁ ଏଇଠି ସଜେଇ ଦେଇଛି। ତାପରେ ଠାକୁରଙ୍କ ପାଇଁ କିଛି ଦକ୍ଷିଣା, ଯେହେତୁ ସୋମବାର ଶିବ ମନ୍ଦିର ଯିବୁ, ସେଥିପାଇଁ ଭୋଳା ବାବାଙ୍କ ପାଇଁ ଟିକେ କ୍ଷୀର ମଧ୍ୟ ମୁଁ ନେଇଥିଲି। କିନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା କେଜାଣି, ଯିବା ବାଟରେ ଏତେ ଜୋରେ ବର୍ଷା ଆସିଲା, ଆଉ ବର୍ଷା ଏତେ ଜୋରେ ପୁରା କାଚି ପକେଇଲା ଯେ କିନ୍ତୁ ଶିବ ମନ୍ଦିର କ'ଣ ଯିବୁ, ଯାଇକି ଅଟକି ଗଲୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ। ପ୍ରଭୁଙ୍କର ବରାଦ ନଥିଲା ଯେ ଏଥରକ ଶିବ ମନ୍ଦିର ଯିବା ପାଇଁ। ପ୍ରଥମେ ଡାକରା ଆସିଗଲା ଲକ୍ଷ୍ମୀନାରାୟଣଙ୍କ ପାଖରୁ, ତ ସେଇଠି ଯାଇକି ଆମେ ରହିଗଲୁ ଏବଂ ପୂଜାଟି, ସାବିତ୍ରୀ ପୂଜାଟି ଏ ବର୍ଷ ଲକ୍ଷ୍ମୀନାରାୟଣ ମନ୍ଦିରରେ ହିଁ ହେଇଥିଲା। କିନ୍ତୁ ଏତେ ସୁନ୍ଦର ପୂଜା ହେବ ବୋଲି ମୁଁ କେବେ ବି ଭାବିନଥିଲି। ପ୍ରଭୁଙ୍କର କି ଲୀଳା କେଜାଣି, ସିଏ ହିଁ ଜାଣିଥିବେ। ଯେହେତୁ ଥାଳିରେ ସବୁ ଫଳ ଏମିତି ଧରିକି ଆଣିବାକୁ ଅସୁବିଧା ହେଇଥିଲା, ତେଣୁକରି ଏଇ ବାସ୍କେଟରେ ସବୁ ଫଳ ମୁଁ ଭରି ଆଣିଥିଲି ଏବଂ ତା ସହିତ ଥାଳି ମଧ୍ୟ ଆଣିଦେଇଥିଲି, ଯେଉଁଟାକି ମନ୍ଦିରରେ ବସି ସଜେଇଥିଲି। ଏଇଠି ଦେଖିପାରୁଥିବେ, ମୁଁ ପୂଜା ପାଇଁ ସବୁକିଛି ଫୁଲଠୁ ଧରିକି ସବୁକିଛି ଆଣିଥିଲି। ତ ପ୍ରଭୁଙ୍କ ପାଖରେ ନେଇକି ସେଠି ଯେଉଁ ଭାଇନା ଥିଲେ ତାଙ୍କୁ ମୁଁ ଦେଇ ଦେଇଥିଲି ଏବଂ ଶାଢ଼ୀ ମଧ୍ୟ ନେଇକି ଦେଇଥିଲି। ତ ସେଇଠି ମନ୍ଦିର ବହୁତ ଫାଙ୍କା ଥିଲା, କାହିଁକିନା ସକାଳୁ ସକାଳୁ ଆସି ବହୁତ ଲୋକ ପୂଜା କରିକି ପଳେଇଥିଲେ ଏବଂ ମୁଁ ଘର ପୂଜା ସାରିକି ଗଲାବେଳକୁ ଲୋକ ପୁରା ଫାଙ୍କା ହେଇଯାଇଥିଲେ। ତ ଜଣେ ଏଇଠି ଯେଉଁ ମାଉସୀ ବସିଛନ୍ତି, ସିଏ ବି ମୋତେ ଡାକିଲେ, କହିଲେ, "ଝିଅ ଆସ, ଏଇଠି ବହି ପଢ଼ିଦେବା।" ତ ତାଙ୍କ ସାଙ୍ଗରେ ମିଶିକି, ମାନେ ଆମେ ଦୁଇ ଜଣ ମିଶିକି ସାବିତ୍ରୀ ପୂଜାର ବହି ଟିକେ ପଢ଼ିଥିଲୁ। ଆପଣମାନେ ବିଶ୍ୱାସ କରିବେନି, ଏଥରକ ଏତେ ଖୁସି ଲାଗିଥିଲା ମୋତେ, କାହିଁକି ନା ପ୍ରତିବର୍ଷ ଭାଇନା ପୂଜା କରିଦେଇଥାନ୍ତି, କିନ୍ତୁ ବହି ପଢ଼ିବା ପାଇଁ କେବେ ବି ସୁଯୋଗ ମିଳେନି। କିନ୍ତୁ ଏହି ବର୍ଷ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ସାମ୍ନାରେ ବସିକି ସାବିତ୍ରୀ ବହି ପଢ଼ିବାର ସୁଯୋଗ ମିଳିଥିଲା ମୋତେ, ଯେଉଁଟାକି ମୋତେ ଭାରି ଖୁସି ଲାଗିଥିଲା। ତ ଏଇଠି ପୂଜା ସାରିବା ପରେ ବ୍ରତରେ ମୁଁ ବସିକି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ନାମରେ ସାତଟି ଗଣ୍ଠି ପକାଇଥିଲି। ସାତଟି ଦୁବ ଦେଇକି ସାତଟି ଗଣ୍ଠି ପକାଇ ହାତରେ ମୁଁ ପିନ୍ଧିଥିଲି। ତାପରେ ପ୍ରଭୁଙ୍କୁ ସେଇଠି ପ୍ରଣାମ କରି ଦୀପ ମଧ୍ୟ ଲଗେଇଥିଲି। ଆପଣମାନେ ଜାଣିଛନ୍ତି, ଯେଉଁ ମାଉସୀ ବହି ଆଣିଥିଲେ, ମାନେ ସାବିତ୍ରୀ ପୂଜାର ବହି ଆଣିଥିଲେ ଏବଂ ମୋତେ ଡାକିକି ତାଙ୍କ ସାଙ୍ଗରେ, ମାନେ ଆମେ ଦୁଇ ଜଣ ମିଶିକି ଗୀତ ଗାଉଥିଲେ, ସେ ମାଉସୀ କ'ଣ କହିଲେ? କହିଲେ, "ଝିଅ, ମୁଁ ଯେତେବେଳେ ଆସିଥିଲି ମୋର ବହି ଆଣିବାକୁ ଭୁଲି ଯାଇଥିଲି। ପୁଣି ଘରକୁ ଫେରିକି ଗଲି ବହି ଆଣିବା ପାଇଁ। ତ ଯେତେବେଳେ ମୁଁ ବହି ଆଣିକି ଆସିଲି, ମୋ ହାତରୁ ଶଙ୍ଖା ଖସି ପଡ଼ିଲା, ତ ଗୋଟେ ପଟ ଭାଙ୍ଗିଗଲା ଆଉ ତିନି ପଟ ରହିଲା। ଚୁଡ଼ି ବି ଖସିଗଲା, ପାଞ୍ଚ ପଟ ରହିଲା, ଆଉ ସବୁ ତୁଟିଗଲା।" ତ ଭାରି ମନ ଦୁଃଖରେ ଟିକେ କହୁଥାନ୍ତି। ତାପରେ ବି ମୁଁ ତାଙ୍କୁ ବୁଝେଇଲି, କିଛି ବ୍ୟସ୍ତ ହୁଅନ୍ତୁନି, ମନ କଷ୍ଟ କରନ୍ତୁନି, ସବୁ ପ୍ରଭୁଙ୍କ ଇଚ୍ଛା। ସିଏ କହିଲେ, "ହଁ ଝିଅ, ତମେ ଠିକ୍ କହିଛ, ସର୍ବମଙ୍ଗଳେ ଜଗନ୍ନାଥ।" ତ ପୂଜା ସାରିବା ବେଳକୁ ବର୍ଷା ପୁରା ଛାଡ଼ି ଯାଇଥିଲା। ଯେହେତୁ ଭୋଳା ବାବାଙ୍କ ପାଇଁ କ୍ଷୀର ଆଉ ମନ୍ଦାର ଫୁଲ ଆଣିଥିଲି, ତାଙ୍କୁ ଦର୍ଶନ ନ କରିକି କେମିତି ବା ଘରକୁ ଫେରିଯିବି, ମନ ଜମା ବି ବୁଝିବନି। ସେଥିପାଇଁ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜା ସାରିବା ପରେ ମୁଁ ଭୋଳା ବାବାଙ୍କ ମନ୍ଦିରକୁ ପଳେଇ ଆସିଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭୋଳା ବାବା କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି।
ତ ଭାଇନାଙ୍କୁ କ୍ଷୀର ଦେଇ ଝିଅ ତା ପାପା ନାଁରେ ଜଳସେଇ କରିଥିଲା। ତାପରେ ଆମେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଫେରିଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଓଭରବ୍ରିଜ୍ ତଳେ କେତେ ଗାଈ ଛିଡ଼ା ହେଇଛନ୍ତି। ଯେହେତୁ ଏଇଟା ଆମ୍ବ ସିଜିନ୍, ତ ଆମ୍ବ ଖାଇକି ଗାଈମାନେ କେବଳ ଟାକୁଆ ହିଁ ଏଠି ଗଦେଇଛନ୍ତି। କେତେ ସାରା ଟାକୁଆ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କ୍ୟାମେରାରେ ଦିଶୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ସାରା ଟାକୁଆ ପଡ଼ିଥିଲା। ତ ଟିକିଏ ବର୍ଷା ସିନା ହେଇଗଲା, ତାପରେ ଯେଉଁ ବର୍ଷା ପରେ ଖରାଟି ହୁଏ, ଯେଉଁ ଚାଇଁ ଚାଇଁ ଖରା, ଓହୋ କି କଷ୍ଟ ସେ ଖରା। ତ ମନ୍ଦିରରୁ ଆସିବା ପରେ ମୁଁ ଘରେ ପ୍ରଥମେ ରୋଷେଇବାସ ସାରିଥିଲି। ତାପରେ ନୂଆ ଲୁଗା ପିନ୍ଧିକି ବାବା ବୋଉଙ୍କୁ ପ୍ରଣାମ କରିଥିଲି। ତାପରେ ହଜବେଣ୍ଡ ଆସିଥିଲେ 12:30 ବେଳକୁ, କାହିଁକିନା ତାଙ୍କର ଟିକେ ଲେଟ୍ ହେଇଥିଲା ଆସିଲା ବେଳକୁ। ତ ସେତେ ପର୍ଯ୍ୟନ୍ତ ମୁଁ ପାଣି ବି ପିଇନଥିଲି, କାହିଁକିନା ଯେହେତୁ ସେ ଆସିନାହାନ୍ତି ସାବିତ୍ରୀଟା, ତେଣୁକରି ମୁଁ ପାଣି ବି ପିଇନଥିଲି। ଆଉ ତାପରେ ସେ ଆସିଲା ପରେ ତାଙ୍କ ହାତରୁ ଟିକେ ଶଙ୍ଖା ସିନ୍ଦୁର ନାଇଁବା ପରେ, ପାଣି ତାଙ୍କ ହାତରୁ ପିଇ ସାରିବା ପରେ ତାପରେ ମୁଁ ଖାଇଥିଲି। ବର୍ଷକେ ଗୋଟେ ଦିନ ଯାହାକି ସ୍ୱାମୀଙ୍କ ହାତରୁ ଟିକେ ସିନ୍ଦୁର ପିନ୍ଧିବାର ସୁଯୋଗ ମିଳେ, ଆଉ ଏଇ ସୁଯୋଗକୁ କିଏ ବା ହାତଛଡ଼ା କରିବ? ଏମିତି ହିଁ ସବୁବେଳେ ସେ ସମସ୍ତଙ୍କ ସାଙ୍ଗରେ ମଜାମସ୍ତି କରିଥାନ୍ତି। କେବଳ ମୋ ସାଙ୍ଗରେ ନୁହେଁ, ପିଲାମାନଙ୍କୁ ବି ସେମିତି ଚିଡ଼େଇଥାନ୍ତି, ମଜାମସ୍ତି ମଧ୍ୟ ତାଙ୍କ ସାଙ୍ଗରେ କରିଥାନ୍ତି। ତାଙ୍କ ପଛରେ ସେମିତି ଦୌଡ଼ୁଥିବେ, ବାଡ଼ଉଥିବେ, ଏମିତି ହିଁ ଲାଗିଥାଏ ଆମ ଘରେ। ତ ତାଙ୍କ ହାତରୁ ଟିକେ ପାଣି ପିଇ ସାରିବା ପରେ ମୁଁ ଏଇଠି ଦେଖନ୍ତୁ ଖାଇବା ପାଇଁ ରେଡ଼ି କରୁଛି। ତ କ୍ଷୀର, କଦଳୀ, ଚିନି, ନଡ଼ିଆ, ମୁଗ, ଆମ୍ବ, ତ ସବୁକୁ ଏକାଥରକେ ମୁଁ ଭଲ ଭାବରେ ଚକଟି ଦେଇଥିଲି। ତାପରେ ମୁଁ ଖାଇଥିଲି। ତ ବର୍ଷକରେ ମାନେ ସାବିତ୍ରୀ ଦିନ ଯେଉଁ ଏଇ ଯେଉଁ ମୁଗ ଚକଟାଟି ଖାଇବାକୁ ମିଳିଥାଏ ନା, ଭାରି ଟେଷ୍ଟି ହେଇଥାଏ। ସମସ୍ତଙ୍କୁ ଭଲ ଲାଗେନି ସତ, କିନ୍ତୁ ମୋତେ ଭାରି ଭଲ ଲାଗେ। ତ ଏଇଆକୁ ହିଁ ଖାଇକି ତ ଦିନସାରା ରହିବାକୁ ପଡ଼ିଥାଏ। ଫ୍ରୁଟ୍ସ ବି ଖିଆଯାଏ, କିନ୍ତୁ ଥରେ ଦୁଇଥର ଏଇଆକୁ ବି ହିଁ ଖାଇବାକୁ ପଡ଼ିଥାଏ। କୌଣସି ରନ୍ଧା ଜିନିଷ ତ ଖିଆଯାଏନି। ମୁଁ ଶୁଣିଛି ଯେ କେଉଁ କେଉଁ ଆଡ଼େ ପରଟା ଡାଲମା ଖାଆନ୍ତି ସାବିତ୍ରୀ ବ୍ରତରେ, ପିଠା କରିକି ଖାଆନ୍ତି। ତ କେଉଁଆଡ଼େ କ'ଣ ସବୁ ନିୟମ ଥିବ, କିନ୍ତୁ ଆମ ଏପଟେ ବିଲକୁଲ ବି ପାକଦ୍ରବ୍ୟ ଖାଆନ୍ତି ନାହିଁ। ତ ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଗୋମାତାଙ୍କୁ କିଛି ଗୋଟା ଫଳ ମୁଁ ଖାଇବାକୁ ଦେଇଥିଲି। ପାରଣାରେ ଆପଣମାନଙ୍କୁ କହିଥିଲି, ଆପଣ ମନ୍ଦିରରେ ଯାଇକି ଦେଇପାରିବେ, ନାହିଁ ତ ଗୋମାତାଙ୍କୁ ବି ଦେଇପାରିବେ ଏବଂ ଗରିବ ଗୁରୁବା ଲୋକମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ତ ମୁଁ ଗୋମାତାଙ୍କୁ ନେଇକି ଗୋଟା ଫଳ, ଗୋଟେ କଦଳୀ, ଗୋଟେ ସେଉ ଖାଇବାକୁ ଦେଇଥିଲି ଏବଂ ତାଙ୍କୁ ପ୍ରଣାମ କରିକି ଆସିଥିଲି। ତାପରେ ବ୍ରତ ବାକି ପୂଜାର ଯେଉଁ ଆପଣମାନଙ୍କର ପ୍ରଶ୍ନ ଥିଲା, କେଉଁଠି ପକାଇବେ ସବୁ କାଠ ପାନିଆ, ଦର୍ପଣ ଯାହା ଯାହା ବି ଅଛି ତାକୁ କେଉଁଠି ପକାଇବେ। ତ ମୁଁ ଆସିଥିଲି ପୋଖରୀକୁ, ଦେଖିଲା ବେଳକୁ ପୋଖରୀ ପୁରା ଶୁଖିଲା ପଡ଼ିଛି। ଅଳ୍ପ କିଛି ପାଣି ଥିଲା, ତ ସେଇଥିରେ ମୁଁ ହିଁ ପକାଇ ଦେଇଥିଲି, ବିସର୍ଜନ କରିଦେଇଥିଲି। ବାକି ଦେଖିପାରୁଥିବେ, ପୋଖରୀର ପୁରା ମଝିରେ ପଦ୍ମଫୁଲ ଗୋଟିଏ ହିଁ ଫୁଟିଥିଲା। ବହୁତ ସାରା ପତ୍ର ହେଇଛି, କିନ୍ତୁ ଗୋଟିଏ ହିଁ ଫୁଟିଥିଲା। କାଦୁଅ ପୁରା ବହୁତ ହେଇଛି। ସୁଡୁ ପୁରା ଧୀରେ ଧୀରେ ଯାଇକି ସେ ପଦ୍ମ ଫୁଲଟାକୁ ନେଇକି ଆସୁଛି। ତାକୁ ଯେତେ ମନା କଲେ ବି ସେ ଶୁଣିଲାନି, କାହିଁକିନା କାଦୁଅ ପୋଖରୀଟା ନା ଶୁଖିଛି ସତ, ଉପର ଶୁଖିଲା ଦେଖାଯାଉଛି, କାଳେ କେଉଁଠି କାଦୁଅ ମାନେ ଓଦା ରହିଯାଇଥିବ, ଗୋଡ଼ ଫୋଡ଼ ଗଳିଯିବ। ତ ଯେତେ ମନା କଲେ ସେ ଜମା ଶୁଣିଲାନି। ମୁଁ ସେଠି ଠିଆ ହେଇଥିଲି। ତ ଫୁଲଟାକୁ ନେଇକି ଆସିଲା, କିନ୍ତୁ ଚାଲି ପାରୁନି, କାହିଁକିନା କାଦୁଅ ଏତେ ଯେ ତା ଗୋଡ଼ରେ ଲାଗିଯାଇଛି, ଚପଲରେ ପୁରା ଓଜନ ହେଇଯାଇଛି। ତ ଧୀରେ ଧୀରେ କରି ସେ ଉଠେଇକି ଆଣୁଛି, କିନ୍ତୁ ଆଉ ପାହାଚ ଚଢ଼ି ପାରିଲାନି। କହିଲା, "ମାମା, ମୋତେ ହେଲ୍ପ କର, ଟିକେ ହାତ ଧରିଦିଅ, ମୁଁ ଉଠିଯିବି, କାହିଁକିନା ଗୋଡ଼ ଆଉ ଟେକି ହେଉନି।" ତ ତାକୁ ମୁଁ ଉଠେଇକି ଭିଡ଼ିକି ଆଣିଥିଲି। ଆସିଲା ପରେ ସେ ଗୋଡ଼ ଏଇଠି ସବୁ ପୋଛିକି ସଫା କରୁଛି। ଦେଖିପାରୁଥିବେ, ପଦ୍ମଫୁଲଟି ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଇ ସାବିତ୍ରୀ ପୂଜାର ଯେଉଁ ବ୍ଲଗ୍ଟିରେ ଆପଣ ଗୋଟେ କଥା ନୋଟିସ୍ କରିଛନ୍ତି? ମଣିଷ ଗୋଟେ କଥା ଚାହିଁଥାଏ, କିନ୍ତୁ ଭଗବାନଙ୍କ ବିଚାର ଆଉ କିଛି ଥାଏ। ଆପଣମାନେ କିଛି ଚିନ୍ତା କରିପାରିଲେ କାହିଁକି କଥା କହିଲି? କାହିଁକି ନା ମୁଁ ଘରୁ ଚିନ୍ତା କରିକି କ'ଣ ପାଇଁ ବାହାରିଥିଲି, କେଉଁ ମନ୍ଦିର ଯିବା ପାଇଁ ବାହାରିଥିଲି, କିନ୍ତୁ ଭଗବାନ ମୋତେ କେଉଁଠି ଅଟକେଇ ଦେଲେ। ନିଜେ ଦେଖନ୍ତୁ, ମୁଁ ଘରୁ ବାହାରୁଛି, ବର୍ଷା ଆରମ୍ଭ ହେଲା, ଆଉ ପୂଜା ସରିଲା, ମାନେ ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜା ସରିଲା, ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା। ତ ତାପରେ ଆପଣମାନେ ଏଇଥିରୁ ଯାହା ବି ଚିନ୍ତା କରିପାରୁଥିବେ, କାହିଁକି ନା ତାଙ୍କ ଲୀଳା ଖେଳା ତାଙ୍କୁ ଜଣା। ମଣିଷ ହଜାର ଚିନ୍ତା କଲେ କ'ଣ ହେବ? ଯେଉଁଟା ଆମମାନଙ୍କ ପାଇଁ ଭଲ, ସେଇଟା ହିଁ ଭଗବାନ ଆମକୁ ଦେଇଥାନ୍ତି। କାହିଁକି ନା ସାବିତ୍ରୀ ପୂଜାର ରାତି, ମାନେ ସେଇ ଯେଉଁଦିନ ମାନେ ରାତି ପାହିଲେ ସାବିତ୍ରୀ ପୂଜା ହେବ, ସେଇ ରାତି କଥା କହୁଛି। ତ ସେଇ ରାତିରେ ଗୋଟେ ହଜବେଣ୍ଡଙ୍କୁ ନେଇକି ଗୋଟେ ଖରାପ ସ୍ୱପ୍ନ ମୁଁ ଦେଖିଲି, ଯେଉଁଟାକି ମୋତେ ଜମା ବି ଭଲ ଲାଗିଲାନି। ସେ ରାତି ସାରା ମୁଁ ଶୋଇନି ଭଲରେ। ତ ସେଦିନର ଯେଉଁ ପୂଜା, ଏତେ ସୁନ୍ଦର ଭାବରେ ପୂଜାଟି ହେଲା, ମୋ ମନର ସବୁ ଦୁଃଖ, ସବୁ କଷ୍ଟ ଦୂର ହେଇଗଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇ ଯେଉଁ ପିଠାଟି ଆପଣ ଦେଖୁଛନ୍ତି, ବଳି ଯାଇଥିବା ମୁଗରୁ ବୋଉ ଆମର ମୁଗ ପୋଡ଼ ପିଠା କରିଦେଇଛନ୍ତି, ଯାହାକି ବହୁତ ଟେଷ୍ଟି।